Mr. Tankadhar Tripathi sir, our MLA of Jharsuguda, and also welcome our special guest who has just arrived, Professor Gangadhar Sahu sir. He has arrived from Bhubaneswar, and thank you so much for coming here. Although Mahaling sir is not actually present, but he is virtually present, and I am requesting him to say something about our this inauguration and hospital with the advanced technology in Jharsuguda. Thank you, sir. Mahaling sir, mic is over to you, sir.
Thank you very much. A Square Hospital ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିବା ବିଧାୟକ ବନ୍ଧୁ, ଝାରସୁଗୁଡ଼ାର ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ମହାଶୟ, ଏ ସ୍କୋୟାର ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର କମ୍ ପ୍ରଫେସର ସାହୁ ଏବଂ ଏହି ସଭାଗାରରେ ଉପସ୍ଥିତ ଥିବା ସମସ୍ତ ଆମନ୍ତ୍ରିତ ଅତିଥି, ପ୍ରେସ୍, ମିଡିଆ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର। ଝାରସୁଗୁଡ଼ାରେ ପାଇଁ ତୁରନ୍ତ କାହାର ହସ୍ପିଟାଲ ଯୋଉ ଯଦି ହେଲ୍ଥ କେୟାର ଫେସିଲିଟି ଦରକାର ହବ, ନିଶ୍ଚିତ ଭାବରେ ଏ ସ୍କୋୟାର ହସ୍ପିଟାଲ ଝାରସୁଗୁଡ଼ାରେ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ ଏବଂ ଯେହେତୁ Jharsuguda industrial town, mining activity, economic activity Odisha ପ୍ରଦେଶରେ ସବୁଥିରୁ ଅଧିକା ଏବଂ ଏଇଟା ଗୋଟେ ସ୍ପେଶାଲ ଏରିଆ ଯୋଉଥିରେ କି ଆମେ ଗୋଟେ ମଲ୍ଟିପର୍ପଜ ଆକ୍ଟିଭିଟି, ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ ବି ହଉଛି, ଏଠି ଅର୍ବାନାଇଜେସନର ଗ୍ରୋଥ ବି ହଉଛି ଏବଂ ଯେହେତୁ ଗୋଟେ ସେନ୍ସିଟିଭ ଏରିଆ, ନିଶ୍ଚିତ ଭାବରେ ଯେତେବେଳେ କାହାର ବି ଏଠି ଅତି ଅର୍ଜେଣ୍ଟଲି ହସ୍ପିଟାଲର ଦରକାର ପଡିବ, ନିଶ୍ଚିତ ଭାବରେ ଏ ସ୍କୋୟାର ହସ୍ପିଟାଲ ସହାୟକ ହେବ। ଏବଂ ମ୍ୟାଡାମଙ୍କଠୁ ଏଥିରେ ଗାଇନୋକୋଲୋଜି ସହିତ IVF ର କନସେପ୍ଟ, ତା ସହିତ ବିଭିନ୍ନ ପ୍ରକାର ଆଡଭାନ୍ସ ଟେକ୍ନୋଲୋଜିକୁ ନେଇକରି ସେମାନେ ବାହାରର ଡକ୍ଟରଙ୍କ ସହିତ ବି କନସଲ୍ଟ କରିବେ, ଇଭିନ୍ କି ସର୍ଜରୀ ମାଧ୍ୟମରେ ରୋବୋଟିକ୍ସ କନସେପ୍ଟ ଆଉ ଏଠି ବି ଲଗେଇବା। ତ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଉପାଦେୟ ହେବ। ଏବଂ ଆପଣ ଯେ ମୁଁ ଗୋଟେ ଆଡଭାଇସ୍ କରିବି ଡକ୍ଟର ବବିତା ମ୍ୟାଡାମକୁ ଯେ ଆମେ ଓଡ଼ିଶା ପ୍ରଦେଶରେ ଏଇ ଏପ୍ରିଲ ମାସରୁ ଯେହେତୁ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଆମେ ଲାଗୁ କରିବା ପାଇଁ ଯାଉଛୁ, ତ ମୁଁ ଆଡଭାଇସ୍ କରିବି ଆପଣ ଆୟୁଷ୍ମାନ ଭାରତ ଯୋଜନାର ଯୋଉ ଅନଲାଇନ ପୋର୍ଟାଲ ଅଛି, ସେଥିରେ ନିଶ୍ଚିତ ଭାବରେ ଆପଣ ରେଜିଷ୍ଟ୍ରେସନ କରନ୍ତୁ, ଅନବୋର୍ଡ କରନ୍ତୁ ଏବଂ ଆମର ଭାରତ ସରକାର, ଫେଡେରାଲ ସିଷ୍ଟମରେ ଭାରତ ସରକାର ଏବଂ ଓଡ଼ିଶା ତରଫ ସରକାରଙ୍କ ତରଫରୁ ଯୋଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନାରେ ଆପଣ ବହୁତ ଲୋକଙ୍କୁ ଆପଣଙ୍କର ଏ ସ୍କୋୟାର ହସ୍ପିଟାଲ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣ ରୋଗୀ ସେବା ଯୋଗାଇ ଦେଇପାରିବେ। ଏହା ହିଁ ଏ ହସ୍ପିଟାଲ ପାଇଁ ଆଜିର ଦିନରେ ମୋର ଗୋଟେ ବଡ଼ କାମନା ହେବ। ଏବଂ ମାନ୍ୟବର ବିଧାୟକ ଝାରସୁଗୁଡ଼ା ଏଠି ଉପସ୍ଥିତ ଅଛନ୍ତି। ମତେ ବି ଆପଣମାନେ ନିଜେ ଆସି, ଆମର ଯେତେବେଳେ ବିଧାନସଭା ଚାଲିଥିଲା, ଆପଣମାନେ ମତେ ଏଠି ଆମନ୍ତ୍ରଣ କରିଥିଲେ ଏବଂ ମୁଁ ଦେଇଥିଲି, କିନ୍ତୁ ଅନେକ ଗୋଟେ ଅର୍ଜେଣ୍ଟ କାମ ହେତୁ କାଲି ଯେହେତୁ ମତେ ଟିକେ ଯିବାର ଅଛି ଆଉ ଗୋଟେ ଜାଗାକୁ, ମୁଁ ଆଜି ଆସିଲା ବେଳେ ବି ଟିକେ ଲେଟ୍ ହେଇଗଲା ଟ୍ରେନରେ, ଯେ ଯାଇପାରିଲି ନାହିଁ। ସେଥିପାଇଁ ମୁଁ ଆପଣଙ୍କ ସହିତ ଫିଜିକାଲି ଅନୁପସ୍ଥିତ ରହିଲି। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ମୁଁ ଆଶା କରୁଛି ଏ ହସ୍ପିଟାଲର ଉତ୍ତରୋତ୍ତର ଉନ୍ନତି ହେବ। ମୁଁ ଏ ସ୍କ୍ରିନରେ ଏବେ ଦେଖିପାରୁଛି ଡକ୍ଟର ପାଣ୍ଡେ ମଧ୍ୟ ଅଛନ୍ତି, ତା ସହିତ ଅନେକ ଆମର ଗଣ୍ୟମାନ୍ୟ ଡକ୍ଟର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଆପଣମାନଙ୍କର ବହୁତ ବହୁତ ମୋର ମୋର ବିଶେଷ ମୋର ଦଉଛି ସମସ୍ତ ନମସ୍କାର।
Thank you so much, sir. You are really a gem for us, and you are our health minister. That is also very important thing that you are present. And many person, many seniors have told me you call our health minister, is very nice person. He will come to you surely. And I really appreciate your dedication that although you are not physically present, you came virtually, and that is also very nice thing that shows that you are a very nice human being also. Thank you so much for your best wishes, sir. Thank you. Sir, ଆପଣ କିଛି କହିବେ? Thank you.
Square. Hello. ଆଜ୍ଞା, ଯିବେ ହେଲେ ଯାଇପାରିବେ।
Hello? Hello? हाँ सर, हाँ sir. Thank you sir, thank you.
इधर से लीजिए ना, सिग्नल नहीं आ पा रहा है सर के पास। इस साइड से चलिए।
ସ୍କୋୟାର ହସ୍ପିଟାଲର
देखिए, नहीं आ रहा।
Hello, hello. Square ହସ୍ପିଟାଲର ଆଜି ଶୁଭ ଉଦ୍ଘାଟନରେ ଆମର ଲାଗି ବହୁତ ଗର୍ବର କଥା ହେ। ଆମର ସାଙ୍ଗେ ଯୋଡ଼ି ହେଇଥିବା ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟ ତଥା IT minister ଆଉ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟ, ଏଠି ଉପସ୍ଥିତ ଡକ୍ଟର ଆର କେ ଯୋଶୀ ମହୋଦୟ, ଡକ୍ଟର ଦେଶଲୋକ ଶର୍ମା, ଡକ୍ଟର ଗଙ୍ଗାଧର ସାହୁ, ଡକ୍ଟର ବି କେ ପଟ୍ଟନାୟକ, ଡକ୍ଟର ବେଣୁଧର ପାଣ୍ଡେ ଏବଂ ଏ ହସ୍ପିଟାଲର ଯାହାଙ୍କ ପ୍ରଚେଷ୍ଟାରେ ଆରମ୍ଭ ହେଇଛେ, ଯାହାଙ୍କର ହସ୍ପିଟାଲ, ଡକ୍ଟର ବବିତା ରମାନୀ, ଏଠି ଉପସ୍ଥିତ ସବୁ ଗଣ୍ୟମାନ୍ୟ ଗୁରୁଜନ ମାନେ, ମା ମାନେ, ସମସ୍ତଙ୍କୁ ଝାରସୁଗୁଡ଼ାରେ ଗୋଟେ ନୂଆ ମଲ୍ଟିପର୍ପଜ ହସ୍ପିଟାଲ ଲାଗି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ବିଶେଷ କରି ଡକ୍ଟର ବବିତା ରମାନୀକେ। ଏବଂ ମୁଇଁ ଝାରସୁଗୁଡ଼ା ବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛେ। ଡକ୍ଟର ମୁକେଶ ମହାଲିଙ୍ଗ, ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ, ଆପଣ କେତେ ବ୍ୟସ୍ତତା ଭିତରେ ଜଷ୍ଟ ଟ୍ରେନରୁ ସେ ଓହ୍ଲେଇଛନ୍ ଏବଂ ତାଙ୍କର ଆଉ ଗୋଟେ ଓଡ଼ିଶାର ଆଉ ଗୋଟେ କୋଣକେ ତାଙ୍କର ଗସ୍ତ ଅଛି, ତାରପରେ ବି ସ୍ୱାସ୍ଥ୍ୟ ସେବା ଲାଗି କେତେ ଡେଡିକେଟେଡ ଅଛନ୍। ସାଙ୍ଗେ ସାଙ୍ଗେ ସେ ଆଜି ଭର୍ଚୁଆଲ ମାଧ୍ୟମରେ ଆମର ସାଙ୍ଗେ ଯୋଡ଼ି ହେଲେ ଏବଂ ଏ ହସ୍ପିଟାଲର ଶୁଭ ଉଦ୍ଘାଟନ କଲେ। ମୁଁ ସେଥିଲାଗି ତାଙ୍କେ କୃତଜ୍ଞତା ଜ୍ଞାପନ କରୁଛେ। ଆପଣମାନେ ଜାଣିଛନ୍, ଝାରସୁଗୁଡ଼ା ଗୋଟେ ବୋଧହୁଏ ଓଡ଼ିଶାରେ ଏନ୍ତା କମ ସହର ଥିବା, କମ ଜିଲ୍ଲା ଥିବା, ଯେନେ ସବୁ ପ୍ରକାରର କାର୍ଯ୍ୟକ୍ରମ ଚାଲୁଛେ। ଯେନ୍ତା ଡକ୍ଟର ମହାଲିଙ୍ଗ କହୁଥିଲେ, ମାଇନିଂ ଆକ୍ଟିଭିଟି ଅଛି, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଅଛି, ସବୁ ପ୍ରକାରର ଆକ୍ଟିଭିଟି ଅଛି। ତ ଯେତେ ବେଶୀ ହସ୍ପିଟାଲ ଖୋଲବା, ଯେତେ ବେଶୀ ଆମେ ଲୋକମାନକେ ସ୍ୱାସ୍ଥ୍ୟ ସେବା ଯୋଗେଇ ପାରମା, ସେଟା ସବୁଠୁ ବଡ କଥା ହେବା। ମୁଇଁ ଡକ୍ଟର ବବିତା ରମାନୀକେ ବହୁତ ବହୁତ ଅଭିନନ୍ଦନ ଜଣାଉଛେ ଆଜି ହସ୍ପିଟାଲ ଉଦ୍ଘାଟନ କରୁଥିବା ଲାଗି, ଏ ହସ୍ପିଟାଲ ଆରମ୍ଭ କରିଥିବା ଲାଗି। ଏ ହସ୍ପିଟାଲ ଝାରସୁଗୁଡ଼ାର ଲୋକମାନଙ୍କର ଲାଗି ବହୁତ ବଡ ସେବା ଯୋଗାଉ ଏବଂ ଯେନ୍ତା ଆମର ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ମହୋଦୟ ଆପଣକେ କହିଲେ ଯେ ଆୟୁଷ୍ମାନ ଭାରତ ସହିତ ଏଟାକେ ଯୋଡ଼ୁ, ତାହେଲେ ଆମର ଅନେକ ଗରିବ ଲୋକ ବି ଏଥିରେ ସୁବିଧା ପାଇପାରିବେ। ଯେନ୍ ଉଦ୍ଦେଶ୍ୟରେ ଆମେ ଏ ହସ୍ପିଟାଲ ଖୋଲିଛୁ, ଆପଣ ଖୋଲିଛନ୍, ସେ ହସ୍ପିଟାଲର ବାସ୍ତବତା ଲୋକମାନଙ୍କର ସେବା ଯୋଗାବାର, ସେ ସେବା ପହଞ୍ଚି ପାରବା। ଏବଂ ମୁଇଁ ଅନୁରୋଧ କରିବି ଯେ ମଝି ମଝିରେ ଆପଣଙ୍କର ହସ୍ପିଟାଲ ତରଫରୁ ବି ଯେନ୍ ଇଣ୍ଟେରିୟର ଗାଁ ମାନେ ଅଛି ଆମର, ଲଇକରା ବ୍ଲକ ହଉ, କିରମିରା ବ୍ଲକ ହଉ, କୋଲାବିରା ବ୍ଲକର ଯେନ୍ ଇଣ୍ଟେରିୟର ଗାଁ ମାନେ ଅଛେ, ସେ ଗାଁ ମାନକେ ହେଲ୍ଥ କ୍ୟାମ୍ପ କରିକିରି ଆପଣଙ୍କର ହସ୍ପିଟାଲ ତରଫରୁ ଲୋକଙ୍କୁ ସେବା ଯୋଗାବାର ବି କାମ କରିବେ ବୋଲିକିରି ଆପଣଙ୍କୁ ଅନୁରୋଧ ରଖୁଛେ। ଏବଂ ଇନେ ଆଜି ଅନେକ ଡକ୍ଟର ଉପଲବ୍ଧ ଅଛନ୍, ଆଉ ଆଗକେ ବି ଭଲ ଡାକ୍ତର ମାନେ ଇନେ ଆସିବେ ଏବଂ ଝାରସୁଗୁଡ଼ାବାସୀকে ତାଙ୍କର ସେବା ଯୋଗାବେ, ଇ ପ୍ରକାର ଆଶା ରଖୁଛେ। ଆପଣକେ ଆଜି ନବରାତ୍ରର ଦ୍ୱିତୀୟ ଦିନେ ଏବଂ ଏ ପବିତ୍ର ଦିନରେ ଏହି ହସ୍ପିଟାଲ ଆରମ୍ଭ ହେଇଛେ। ନିଶ୍ଚିତ ଭାବେ ମା ମହାଲିଙ୍ଗ ତାଙ୍କର ବ୍ୟସ୍ତତା ଭିତରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଥିବା ଲାଗି ମୁଇଁ ଝାରସୁଗୁଡ଼ାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଅର୍ପଣ କରୁଛେ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ହ୍ୟାଲୋ, ହ୍ୟାଲୋ, ନମସ୍କାର। ମୁଁ ରଞ୍ଜିତା ତନ୍ତୀ, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ଡାମିୟନ୍ସ। ଆପଣମାନଙ୍କୁ ମାନେ ହାର୍ଟିଲି welcome ଏ ପ୍ରୋଗ୍ରାମରେ। ଆଜି ଏ ସ୍କୋୟାର ହସ୍ପିଟାଲର ଗ୍ରାଣ୍ଡ ଇନୋଗ୍ରେସନ ସେରେମନିରେ ଆପଣଙ୍କୁ ହୃଦୟର ଗଭୀରତମ ସ୍ଥଳରୁ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ମୁଁ ଏ ଅବସରରେ ଡକ୍ଟର ବବିତା ରମଣୀ ମ୍ୟାଡ଼ାମ ଆଉ ଆମର ମିଷ୍ଟର ମନୋଜ କୁମାର ସାର୍ଙ୍କୁ ଅନୁରୋଧ କରିବି, ସେ ବୁକେ ଦେଇକି ଆମ ଗେଷ୍ଟମାନଙ୍କୁ ସ୍ୱାଗତ କରିବେ। ଆମର ଅନରେବଲ ଗେଷ୍ଟ ମିଷ୍ଟର ଟଙ୍କଧର ତ୍ରିପାଠୀଙ୍କୁ ରିକ୍ୱେଷ୍ଟ କରୁଛୁ, ତାଙ୍କୁ ବୁକେ ଦେଇକି ସ୍ୱାଗତ କରୁ। ଏ ଅବସରରେ ଆମେ ତାଙ୍କୁ କରତାଳି ଦେଇକି ସ୍ୱାଗତ କରିବା। Thank you. ଆମର ଡକ୍ଟର ଗଙ୍ଗାଧର ସାହୁ, ରିଟାୟାର୍ଡ DM IMA, ତାଙ୍କୁ ବି ବୁକେ ଦେଇକି ସ୍ୱାଗତ କରିବା। Thank you, sir. Doctor Benudhar Pandey, MD O&G professor, ତାଙ୍କୁ ବି ସ୍ୱାଗତ କରିବା। Doctor R.K. Joshi, MS surgery, ତାଙ୍କୁ ବି ଆମେ ବୁକେ ଦେଇକି ସ୍ୱାଗତ କରିବା। Doctor B K Patnaik, CMD of Damians, ତାଙ୍କୁ ବୁକେ ଦେଇକି ସ୍ୱାଗତ କରିବା। Thank you, madam. Thank you, sir. ଏ ଅବସରରେ ମୁଁ ଡକ୍ଟର ବବିତା ରମଣୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ହସ୍ପିଟାଲ ବିଷୟରେ ତାଙ୍କର ବକ୍ତବ୍ୟ ପ୍ରସ୍ତୁତ କରିବେ।
आज के लिए यही सही है।
इतना गर्मी क्यों लग रहा है?
बोलो बबीता को एसी चालू करेगी।